ଓଡ଼ିଶା ମାଟି ତଳେ ରହିଛି ପୁଳା ପୁଳା ସୁନା। ୩ ଜିଲ୍ଲାରେ ସୁନା ଥିବା ସନ୍ଧାନ। ପ୍ରାଥମିକ ସର୍ଭେରେ 1586 କେଜି ସୁନା ଥିବା ଅନୁମାନ। ଖୁବ୍ ଶୀଘ୍ର ହେବ ନିଲାମ। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଥିବା ସୁନା ଖଣିକୁ ନିଲାମ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଜାନୁଆରୀ ୩ ତାରିଖ ଅପରାହ୍ନରେ ବସିବ ଖଣି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଆଯିବ ନିଷ୍ପତ୍ତି। ପ୍ରସ୍ତାବିତ ଖଣି ବ୍ଲକଗୁଡ଼ିକର ଅନୁସନ୍ଧାନର ସ୍ଥିତି, ନିଲାମ ପାଇଁ ପ୍ରସ୍ତୁତି ଯାଞ୍ଚ କରାଯିବ। ନିଲାମ କ୍ୟାଲେଣ୍ଡରରେ ଖଣିଗୁଡ଼ିକ ସାମିଲ ହେବା ପରେ ପରବର୍ତ୍ତୀ ସମୟରେ ନିଲାମ କରାଯିବ।
ଯେ ସୁନା ଖଣିର ସନ୍ଧାନ ମିଳିସାରିଛି। ସେ ଗୋପୁର, ଗାଜିପୁର, ସେ ଅଢ଼େଇଶହ, ସେ ଦେବଗଡ଼ କି ଆମର କେନ୍ଦୁଝର ବି ବହୁ ଜାଗାରେ ଆମର ସୁନା ଖଣିର ଆକଳନ ହେଇସାରିଛି, ଚିହ୍ନଟ ହେଇସାରିଛି। 1586 କେଜି ସୁନାର ମଧ୍ୟ ଗୋଟେ ପ୍ରକାର ଆପାତ ପ୍ରସ୍ତୁତ ହେଇସାରିଛି।
ଦେଖନ୍ତୁ କିଭଳି ମୟୂରଭଞ୍ଜରେ ଥିବା କାଞ୍ଜିଆ ଏବଂ ମଦନା ସାହିରେ ଚାଲିଛି ସୁନା ସନ୍ଧାନ। ନ୍ୟାସନାଲ ଜିଓଲୋଜିକାଲ ବା ଭାରତୀୟ ଭୂତତ୍ତ୍ୱ ବିଭାଗ ପକ୍ଷରୁ ଚାଲିଛି ଏ ଅନୁସନ୍ଧାନ। ବିଲରେ ଡ୍ରିଲିଂ କରି 100 ଫୁଟ ତଳୁ ମାଟିର ନମୁନା ନିଆଯାଉଛି। ଏହାକୁ ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଯାଇ ଯାଞ୍ଚ କରାଯିବ। ସେପଟେ ସୁନାର ସନ୍ଧାନ ମିଳିବା ପରେ ଆଖପାଖ ଅଞ୍ଚଳରେ ବେଶ୍ ଖୁସି ସ୍ଥାନୀୟ ବାସିନ୍ଦା। ସମାନ ଢଙ୍ଗରେ କେନ୍ଦୁଝର ସୁନା ଅନୁସନ୍ଧାନ ମିଳିଥିବା ଏ ହେଉଛି ସେଇ 150 ହେକ୍ଟର ଅଞ୍ଚଳ। ଏଠି ଜିଏସ୍ଆଇ ବା ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା G2 survey ସରିଛି।
କମ୍ପାନୀ ଆସିବ, ଦୁନିଆ ଚାରିଆଡ଼ୁ ଲୋକ ଆସିବେ, ସହଯୋଗ ହେବ, ଆମ ଗାଁଟା ଆହୁରି ଉନ୍ନତ ହେଇଯିବ। ତେଣୁ ଆମକୁ ସମସ୍ତେ ଜାଣିବେ, ଚିହ୍ନିବେ ଯେ ମଦନା ସାହିରେ ସୁନା ଖଣି ଗୋଟେ ଖଣ୍ଡେ ବାହାରିଛି।
70-80 ଦଶନ୍ଧିରୁ ଅପେକ୍ଷା କରି କରି ଆଜି ଅନ୍ତ ଘଟିଲା ଭଳିଆ ଲାଗୁଛି ମୋତେ କି ଜଳଡିହାରେ ସୁନାଖଣି ହେବ। ଜଳଡିହା ଗ୍ରାମବାସୀ କାହିଁକି, ଏ ମାନେ କେନ୍ଦୁଝର ଜିଲ୍ଲାର ଆଜି ସର୍ବ ଉନ୍ନତି ହେବ ବୋଲି ଆମେ ମନେ କରୁଛୁ।
ଆହୁରି ବଡ଼ କଥା ହେଲା, କେବଳ କେନ୍ଦୁଝର, ମୟୂରଭଞ୍ଜ ଆଉ ଦେବଗଡ଼ ନୁହେଁ, ଅନୁଗୁଳ, ନବରଙ୍ଗପୁର, ସମ୍ବଲପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ମଧ୍ୟ ସୁନା ଖଣି ଥିବା ନେଇ ବିଧାନସଭାରେ ତଥ୍ୟ ଆସିଥିଲା। ପ୍ରାଥମିକ ପର୍ଯ୍ୟାୟରେ ସରକାର ୩ ଖଣିକୁ ନିଲାମ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କେତେ ସୁନା ବାହାରୁଛି ଦେଖିବାର କଥା। ତେଲକୋଇରୁ ଚିନ୍ମୟ ସାହୁ, ବାରିପଦାରୁ ମାଣିକଲାଲ ପାଣି ଓ ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।